ଗେଲି ତୋର ଝୁମକା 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 ହଲି ଝୁଲି କରିଦିଏ ଜଳକା।
ଝୁମକାଟା କେଉଁଠୁ ଆଣିଥିଲ? ତମେ ଖାଲି ଏମିତି ସବୁ କରିଦେଉଛ ନା କି କୌଣସି ଇଣ୍ଟେନସନ୍ ନଥାଏ?
ନା।
ଓ ଆଖି ମିଶିଗଲେ ଯାଏ ଲାଖି।
ଦୁଇ ଜଣ ଝିଅ ପୁଅ ହେଇଥିଲେ ଆଖି ଉଣ୍ଡାଣି ଦେଇଥାନ୍ତୁ, ତ କେହି ନାହାନ୍ତି, ହାତରେ ହିଁ ଲଖେଇଦେବୁ ଆଖିଟାକୁ।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ।
ମୁଁ ଆକ୍ଟିଂ କରିଛି, ଯାହାକୁ ଯାହା ଲାଗିଲା।
କାହାକୁ ଭଲ ଲାଗିଲା, କାହାକୁ ବାଗ ଲାଗିଲା, କାହାକୁ ମଣିଷ ଭଳିଆ ଲାଗିଲା।
କାହାକୁ ଭଲ ଲାଗିଲା, କାହାକୁ ମଣିଷ ଲାଗିବ।
ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ଅତି ପ୍ରିୟ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମ୍ୟାନିଆର ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼କୁ। ସବୁଥର ଭଳି ଏଇଥର ବି ଆମ ସହିତ ଅଛନ୍ତି ମଙ୍ଗଳ ଗ୍ରହର, ସରି, ରିଲ୍ସ ଦୁନିଆର, ମାନେ ରିଲ୍ସ ଜମାନାର ଦୁଇ ଜଣ ଅତିଥି। ତ ଚାଲନ୍ତୁ welcome କରିବା ଆଜି ଏପିସୋଡ଼ର ଫାଷ୍ଟ ଗେଷ୍ଟ, ମାନେ ପ୍ରଥମ ଅତିଥି। ସେ ହେଉଛନ୍ତି ଶ୍ୱେତ ପଦ୍ମା ସାହୁ। ଶ୍ୱେତ ପଦ୍ମା ସାହୁ।
ଆଜ୍ଞା।
କେଉଁଠି ଘର?
କେଉଁଝର ଆନନ୍ଦପୁର।
ଆନନ୍ଦପୁର।
ଆଜ୍ଞା।
ଏତେ ବାଟରୁ ଆସିଛ?
ବହୁତ ବାଟରୁ।
ବହୁତ ବାଟରୁ। କ'ଣ କରୁଛ?
+3 third year.
ମାନେ ଯାହା ପଚାରେ ପୁରା ରୋକଠୋକ ମାନେ ଆନ୍ସର ନାଇଁ କି?
ଆଜ୍ଞା।
କେତେ ଫଲୋଅର୍ ଅଛନ୍ତି ଇନଷ୍ଟାଗ୍ରାମରେ?
492K।
4,92,000 follower.
ଆଜ୍ଞା।
କେମିତି ଏତେ କେମିତି ହେଇଗଲେ?
ହଉ ହଉ ସେମିତି ହେଇଗଲା। ମୁଁ କ'ଣ ଜାଣିଥିଲି ହବ ବୋଲି?
ହଉ ହଉ ସେମିତି ହେଇଗଲେ। ଇନଷ୍ଟା ଆଇଡି ନାଁ କ'ଣ ଅଛି?
ମିସ୍ ପୁଚୁ 001।
ତମ ନାଁ ତ ଶ୍ୱେତପଦ୍ମା ସାହୁ, ମିସ୍ ପୁଚୁ। ପୁଚୁ ନାଁଟା କିଏ ଦେଇଥିଲା ନା ଏମିତି ଦେଇଥିଲ?
ପୁଚୁ ମୋର ଗୋଟେ ସାଙ୍ଗଟେ ଝିଅଟେ ମୋତେ ଡାକେ ସବୁବେଳେ ପୁଚୁ ପୁଚୁ। ତ ସେ ମୋତେ ଯେତେବେଳେ ଇନଷ୍ଟା ଆଇଡ଼ି ଖୋଲିଲି, ସେ ମୋତେ କହିଲା କି ତୁ ଏଇ ନାଁଟା ଦେ।
ହଁ,
ମୁଁ ଦେଇଦେଲି, ତାପରେ ଭାଇରାଲ୍ ହେଇଗଲା ପୁଚୁ ବୋଲି। ତାପରେ ଭାବିଲି ଚେଞ୍ଜ କରିବି ବୋଲି, ତାପରେ ଆଉ ଚେଞ୍ଜ କଲା ପରେ ବି ପୁଚୁ ଡାକିଲେ, ପୁଣି ଥରେ ସେଇ ନାଁଟା ଦେଇଦେଲି।
ଭାଇରାଲ ହେଲା ପରେ ସେ ସାଙ୍ଗକୁ କେବେ ଧନ୍ୟବାଦ କହିଛ?
ନା।
କାହିଁ?
କହିନି, ଦେଖା ହେଲେ କହିଦେବି।
ଦେଖା ହେଲା କହିଦେବ। କେତେ ବର୍ଷ ହେଲାଣି ଇନଷ୍ଟାଗ୍ରାମରେ?
2-3 ବର୍ଷ ହେଇଗଲାଣି।
2-3 ବର୍ଷ ହେଇଗଲା। ତମେ ଆଜି ଯାଏ thank you କହିନ, ଦେଖା ହେଲା କହିବ ମାନେ ତା ପରଠୁ ସେ ଦେଖେନି।
ଦେଖିନି ତାକୁ, ଦେଖିନି।
ମେସେଜ କରିବି, thank you ଦେଇଦେବା କଥା ନା।
ୟା ପରେ ଗଲେ କହିଦେବି।
ଇନଷ୍ଟାଗ୍ରାମ ଛଡ଼ା ପାଠ ପଢ଼ା ତା ଛଡ଼ା ଆଉ କ'ଣ କର?
ଆଉ କିଛି ନୁହଁ।
କେଉଁଟାକୁ ବେଶୀ ଗୁରୁତ୍ୱ ଦିଅ, ଇନଷ୍ଟାଗ୍ରାମକୁ ନା ପାଠ?
ରିଲ୍ସଟା।
ରିଲ୍ସଟାକୁ। ପାଠ ପଢ଼ା ଚୁଲିକି ଯାଉ ନା କ'ଣ?
ପାଠ ପାଠ ଜାଗାରେ, ରିଲ୍ସ ରିଲ୍ସ ଜାଗାରେ।
ରିଲ୍ସ ଜାଗାରେ, ପାଠ ପାଠ ଜାଗାରେ।
ଆଜ୍ଞା।
କିନ୍ତୁ ରିଲ୍ସଟା ଜରୁରୀ, ନହେଲେ ଖାଦ୍ୟ ହଜମ ହେଉନଥିବ।
ଖାଇଲା ବେଳେ ବି କରିଦିଏ।
ଖାଇଲା ବେଳେ ବି ରିଲ୍ସ। ଯଦି ତୁମକୁ ଗୋଟେ ଅପସନ୍ ଦିଆଯିବ, ୟା ତ ଷ୍ଟଡ଼ି ୟା ରିଲ୍ସ, କେଉଁଟା ଚୁଜ୍ କରିବ?
ଯେଉଁଟା ଭଲ ହେବ ସେଇଟା।
କିନ୍ତୁ ରିଲ୍ସଟା ରହିବା ଜରୁରୀ।
ରିଲ୍ସଟା ସବୁବେଳେ ରହିବ।
ରିଲ୍ସ କରିବା ଦ୍ୱାରା କ'ଣ କ'ଣ ସବୁ ଲାଭ ହେଇଛି,
ଲାଭ, ଯୁଆଡ଼େ ଗଲେ ସବୁ ଚିହ୍ନି ଦିଅନ୍ତି, କହନ୍ତି ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ, ବହୁତ ଭଲ ଲାଗେ।
କ'ଣ କ'ଣ ସବୁ ଲସ୍ ହେଇଛି?
ଲସ୍ କିଛି ହେଇନି।
ଖାଲି ଲାଭ ହିଁ ଲାଭ। ଭଲ ଭଲ ରିଲ୍ସ କରୁଛ, ଆମେ ତୁମ ଆଇଡ଼ି ଦେଖୁଥିଲୁ। ତୁମର କିଛି ରିଲ୍ସ ଆମେ ସିଲେକ୍ଟ କରି ରଖିଛୁ।
ଆଜ୍ଞା।
ୟା ପରେ ଷ୍ଟଡ଼ିକୁ ନେଇ କିଛି ଭାବିଛ ନାହିଁ?
ଚାଲିଛି ତ, ସରିଲେ ଭାବିବି ତାପରେ, ଏବେ ଭାବିନି।
ମାନେ ସବୁ ତୁମେ ଆଗୁଆ କିଛି ଭାବନି।
ଆଗେ କିଛି ଭାବେନି।
ଆଫ୍ଟର ମ୍ୟାରେଜ୍ ରିଲ୍ସକୁ ମନା କରାଯାଏ, କ'ଣ କରିବ?
ମନା କଲେ କରିବିନି।
ମନା କଲେ କରିବିନି।
ନା।
ମାନେ ସେମିତି କିଛି ନାହିଁ ଯେ ଏଇଟା ଜରୁରୀ, ହେଲେ ଚଳିବ ନହେଲେ ଚଳିବ ନା କ'ଣ?
ଆଜ୍ଞା, ହଁ।
ଯାହାହେଲେ ବି ଚଳିବ। ଆମେ ତୁମର କିଛି ରିଲ୍ସ ସିଲେକ୍ଟ କରି ରଖିଛୁ, ତମେ କେମିତି କ'ଣ ରିଲ୍ସ କରୁଛ ଯିବା ଟିକେ ଦେଖିବା।
ଆଜ୍ଞା।
ଚାଲ ଦେଖିବା ରିଲ୍ସ।
ଜାଣିଥା ମୋ ସାଥେ ନାହିଁ କିଛି ଯାତ୍ରା, ମୁଖୁଡ଼ା ମୁଁ ଯେତିକି ଭଲ ତାଠୁ ଭଲ ଅନ୍ତରା।
ସକାଳ ତୋ ରୂପରେ ଦମ ହଉଛି ବେଶୀ ଚେଉଁଛି କମ।
ଏଇ ରିଲ୍ସଟା ବୋଧେ କଲେଜରେ କରାହେଇଛି।
ଆଜ୍ଞା।
କଲେଜରେ ପାଠ ପଢ଼ିବାକୁ ଯାଆନ୍ତି ନା ରିଲ୍ସ କରିବା ପାଇଁ?
ଏ ଦୁଇଟା ସାରା କ୍ଲାସ୍ ନଥିଲେ ବି ରିଲ୍ସ କରିଦିଏ।
ତମେ ତ କଲ କଲ, ଆଉ ଦୁଇଟା ବି ସାଙ୍ଗରେ ଧରିକି ଗଲ।
ସେମାନେ କୁହନ୍ତି ମୋତେ ଟିକେ ଟିକେ ସାଇଡ଼୍ରେ ଆଣିବୁ।
ଏତେ ଖୁସି। ଏ ଯେଉଁ ଗୀତର ଲାଇନ୍ ନେଇଛ, ଜାଣିଥା ମୋ କାହା ସାଥେ ନାହିଁ କିଛି ଯାତ୍ରା, ଏ ଯାତ୍ରାଟା କ'ଣ?
ଆଜ୍ଞା। ଯାହାହେଲେ ଗୋଟେ କରିଦେଲେ ଗଲା।
କେଉଁ ଯାତ୍ରା ବୋଲି ଭାବୁଛ?
ଭାବିନି ସେମିତି କିଛି, ଏମିତି ମୁଣ୍ଡକୁ ଆସିଲା କରିଦେଲି।
ତାପର ଲାଇନ୍ ଅଛି ମୁଖୁଡ଼ା ଓ ଅନ୍ତରା। ମୁଖୁଡ଼ା ମାନେ କ'ଣ?
ମୁଖଡ଼ା ଭାବିଲି ମୁହଁ, ସେଇଥିପାଇଁ ଏମିତି କରିଦେଲି।
ହଁ, ଏତେ ଫଲୋଅର୍ସ ଅଛନ୍ତି, ପୋଷ୍ଟ କରିଦେଲେ ଯିଏ ହେଲେ ତ ଦେଖିବେ ଆଉ ନା କ'ଣ? ଏଠି ନେକ୍ସଟ ଟାଇମ୍ ଧ୍ୟାନ ଦେବ ଆଉ।
ଆଜ୍ଞା।
ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ମୋ ମନର ତାଜମହଲରେ ମୁମତାଜ ବନେଇ ତତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ।
ଏଇ ଯେଉଁ ରିଲ୍ସଟା କରିଛ, ମୋତେ ଲାଗୁଛି ଟ୍ୟୁସନ୍ ଯିବା ସମୟରେ ୟା ଟ୍ୟୁସନ୍ ସାରିକି ଆସିବା ସମୟରେ ରିଲ୍ସଟା ହେଇଛି।
କମ୍ପ୍ୟୁଟର।
କମ୍ପ୍ୟୁଟର କ୍ଲାସ୍ରୁ ଆସିବା ସମୟରେ ରାସ୍ତା ପରେ ରାସ୍ତା ଗୋଟେ ସାଇକେଲଟାକୁ ରଖିଦେଇକି ରିଲ୍ସ ଗୋଟେ, ମାନେ ରିଲ୍ସଟା ପୁରା ମାଣ୍ଡାଟୋରି।
ଆଜ୍ଞା।
ସେଟା ଆଗ।
ଆଜ୍ଞା।
ମୋତେ ଯାହା ଲାଗେ ତମ ରିଲ୍ସଟାକୁ ଛାଡ଼ି ପାରିବନି।
ଦେଖାଯାଉ କ'ଣ ହେଉଛି।
ଚାଲ ଆଉ ଗୋଟେ ରିଲ୍ସ ଦେଖିବା।
ବାବୁ ଲାଇନ ମାରା ତୋର ଜାନି ଛେରା ଯେନ୍ତା, ହାୟ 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 ହାୟ।
କ'ଣ?
ଭିଡ଼ିଓ।
ସେଇଟା ତ ମୁଁ ବି ଦେଖିପାରୁଛି। ମନ୍ଦିର ଭିତରେ ରିଲ୍ସ କରାହେଇଛି।
ଆଜ୍ଞା, ପୂଜା ସାରିକି।
ମାନେ ତମକୁ ଯୋଉ ଜାଗାକୁ ଯିବ ରିଲ୍ସ କରିବ?
ଯୁଆଡ଼େ ବି ଗଲେ ରିଲ୍ସ କରିବି।
ଆଗାମୀ ଦିନରେ ରିଲ୍ସ କଲା ଟିକେ ଦେଖି ଚାହିଁ କରିବ।
ଆଜ୍ଞା।
ଠିକ୍ ଅଛି, ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ତୋ ଗାଲକୁ ହଁ କଳା ଯାଇ ମାନୁଛି ଚୋଖା, ଗେଲି ତୋର ଝୁମକା ଝୁମକା ଝୁମକା, ହଲି ଝୁଲି କରିଦିଏ ଜଳକା।
ଝୁମକାଟା କୋଉଠୁ ଆଣିଥିଲ?
ଦୋକାନରୁ।
ଡ୍ୟାନ୍ସ ଜାଣିଛ?
ଟିକେ ଟିକେ।
ରାସ୍ତା ଉପରେ ରିଲ୍ସ କରୁଛ, ଯଦି ସେ ସମୟରେ ଗାଡ଼ି ଫାଡ଼ି କିଛି ଆସିଥାନ୍ତା?
ଗାଡ଼ି ଆସିନଥାନ୍ତା, ମୁଁ ଦୂରରୁ ଦେଖିଦିଏ ଗାଡ଼ି ଆସୁନି କିଛି, ତାପରେ ରିଲ୍ସ ଷ୍ଟାର୍ଟ କରିଦିଏ।
ତମେ ଖାଲି ଏମିତି ସବୁ କରିଦେଉଛ ନାଇଁ କି? କୌଣସି ଇଣ୍ଟେନସନ୍ ନଥାଏ?
ନା।
ଯାହା ହଉ, ବହୁତ ବଢ଼ିଆ, ଏମିତି କର, ତମେ ରିଲ୍ସ କଣ୍ଟିନ୍ୟୁ କର। ଆମେ ଆଗକୁ ଆହୁରି କଥା ହେବା। ଅଜୟ ରାଉତ, କୋଉଠି ଘର?
ବାଙ୍କି, କଟକ।
ବାଳ ଗୁଡ଼ା କ'ଣ ଠିଆ ଠିଆ ହେଇଯାଇଛି?
ଷ୍ଟାଇଲ୍ ଆଜିକାଲି।
ଓ ଝିଙ୍କ ସେ ପକ୍ଷୀ ବାହାରିଲା ବେଳେ ବାହାରିକି ଅଛି, ଏଇଟା ଷ୍ଟାଇଲ୍?
ଏଭ୍ରି ଅଡ୍ is style.
ଏଇଟା ଅଡ଼ଟା ଅଡ଼ ଭଳିଆ କର, ଅଡ଼ଟା ବି ଗୋଟେ ଅଡ଼ ନ ଲାଗି ଗୋଟେ ଫ୍ୟାସନ୍ ଲାଗୁଥିବା ଦରକାର। କ'ଣ ପଢ଼ୁଛ?
ଡିପ୍ଲୋମା ସରିଲା, ଏବେ ଲାଷ୍ଟ ସରିଲା।
କ'ଣ କରିବା ଇରାଦା ଅଛି ଆଗକୁ?
ଏମିତି ସରିଲା, ଫ୍ରେସର୍ କିଛି ନାହିଁ, ଭାବିନି କିଛି।
ଭବିଷ୍ୟତ କଥା ଭାବିବା ଦରକାର, ନ ଭାବିଲେ ତ ଭବିଷ୍ୟତ ଅନ୍ଧାର। କେତେ ଫଲୋଅର୍ ଅଛନ୍ତି?
1,02,000 ପ୍ଲସ୍।
1,02,000, ମାନେ 102K follower ଅଛନ୍ତି।
ପ୍ଲସ୍।
ରିଲ୍ସ ବ୍ୟତୀତ ଆଉ କ'ଣ କର?
ନା, ଏମିତି ଆଉ କିଛି ନାହିଁ। ପଢ଼ା ଚାଲିଥିଲା, ପଢ଼ା ପଢ଼ା ସାରିକି ଏମିତି ଚାଲିଛି ରିଲ୍ସ ଆଉ।
ବାଣ୍ଡୁ କେତେ ଜଣ ଅଛନ୍ତି?
ଅଛନ୍ତି ପର୍ସନାଲ।
ଅଛନ୍ତି ପର୍ସନାଲ ଏମିତି?
ହଁ।
ମାନେ ଦୁଇ ଚାରି ଜଣ ଅଛନ୍ତି?
ମାନେ ଦୁଇ ଚାରି ଜଣ ନୁହଁ, ଜଣେ।
ଜଣେ? ନା, ତମର ଜଣେ ଥିଲା ବେଳେ କାହିଁ ତମ ମୁହଁରୁ ଲାଗୁନି।
ନା, ଜଣେ ହିଁ ଅଛନ୍ତି।
ରିଲ୍ସକୁ କେମିତି ଆସିଲ, କାଠୁ ଇନ୍ସପାୟାର ହେଇଥିଲ?
ଏମିତି ସାଙ୍ଗମାନେ କରନ୍ତି, ମୁଁ ଟିକଟକ୍ ଭିଡ଼ିଓ କରେ, ହ୍ୱାଟ୍ସଆପ୍ ଷ୍ଟାଟସ୍ ପକାନ୍ତି, ଏମିତି ଲେଟର୍ ଲେଖିକି ସେମିତି ହୁଏ। ତ ସେମିତିରୁ ଟିକଟକ୍ ବ୍ୟାନ୍ ହେଇଗଲା, ବ୍ୟାନ୍ ପରେ ଇନଷ୍ଟାକୁ ପଳେଇଗଲୁ ସେମିତି।
ଏମିତି ଆସୁ ଆସୁ ଗୋଟେ
ଆସୁ ଆସୁ ଗଲେ, ଏମିତି କାହାକୁ ଦେଖିନି।
କାହାଠୁ ଦେଖିକି ନୁହଁ, ଆସୁ ଆସୁ ଆସିଗଲ ନାଇଁ କି? କେତେ ଜଣ ଝିଅ ମେସେଜ କରନ୍ତି?
ହଁ, ମେସେଜ ତ ବହୁତ ଆସେ, ଇନଷ୍ଟା ରିଲ୍ସରେ ବହୁତ ମେସେଜ ରିକ୍ୱେଷ୍ଟ।
ବହୁତ ମେସେଜ?
ବହୁତ ମେସେଜ।
କ'ଣ ସବୁ ରିପ୍ଲାଏ ଦିଅ?
ରିପ୍ଲାଏ ଏମିତି ରିକ୍ୱେଷ୍ଟ ମେସେଜ ଦେଖିଦେବି, ରିପ୍ଲାଏ ଦିଆହେବନି।
ଆଚ୍ଛା, କାହିଁ ସିଏ ମନା କରୁଛନ୍ତି?
ରିପ୍ଲାଏ ଦେଲେ ସେ କହିବ ମୋତେ କେହି ପିଲା ରିପ୍ଲାଏ ଦେଇଛି।
ରିଲ୍ସ ଦ୍ୱାରା କ'ଣ କ'ଣ ସବୁ ଫାଇଦା ହେଇଛି?
ଆଉ ଫାଇଦା ତ ବହୁତ ହେଇଛି। ଯେମିତି ଯାତ୍ରା ହେଇଥିବ କି କାହା ଫ୍ୟାମିଲି ଘରକୁ ଯାଇଥିବ, ଦେଖିଥିବ ଇଏ ଭିଡ଼ିଓ କରୁଛି, ଫଟୋ ଉଠେଇଦେବେ, ଖୁସି ଲାଗିବ। ସାଙ୍ଗମାନଙ୍କ ସହ ଯାଇଥିବ, ଫଟୋ ଉଠେଇଦେବେ, ବହୁତ ଭଲ ଲାଗିବ।
ଆଚ୍ଛା, କି ଖୁସି, ଓ ଅତି ଆନନ୍ଦ।
ଖୁସି ନିଆରା, ଖୁସି ନିଆରା ଲାଗେ, ଲାଗେ ଫିଲ୍ମ ଷ୍ଟାର, କିନ୍ତୁ ଏମିତି ନୁହଁ, ଭାବେ ଗୋଟେ ଭଲ ଲାଗେ ନାହିଁ ପିଲା ଫଟୋ ଏତେ ଲୋକ ଆଗରେ ଫଟୋ ଉଠଉଛନ୍ତି, ଭଲ ଲାଗିବ ନା।
better feel ହୁଏ। ତମେ ଯାହା ଯାହା ରିଲ୍ସ କରୁଛ, ସେଥିରେ ଆମେ କିଛି ରିଲ୍ସ ସିଲେକ୍ଟ କରି ରଖିଛୁ। ଦେଖିବା ତମେ କେମିତି କ'ଣ ରିଲ୍ସ କରୁଛ।
ଠିକ୍ ଅଛି।
ଆଉ ଯୋଉଠି ମୋତେ ଟିକେ ଅଖାଡ଼ୁଆ ଲାଗିଲା, ସେଠି ଏମିତି କେଞ୍ଚି ବି ଅଲଗା ପ୍ରକାର।
ଠିକ୍।
ଯିବା ରିଲ୍ସ ଦେଖିବା।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନା।
ଏ କ'ଣ ଏଇଟା?
ଭିଡ଼ିଓ।
ତମକୁ ଏମିତି ଆଣ୍ଠେଇ ପଡ଼ିଛ?
ଏଇଟା ଗୋଟେ ବ୍ରିଜ୍ ଥିଲା, ମୁଁ ଆଣ୍ଠେଇ ନଥିଲି, ଏମିତି ଥିଲା ଷ୍ଟାଇଲ୍।
ସେଇଟା ଷ୍ଟାଇଲ୍?
ଏଇଟା ପୋଜ୍ ଗୋଟେ ଭିଡ଼ିଓ।
ମାନେ ରିଲ୍ସ କରିଲେ ଆଣ୍ଠେଇ ପେଟେଇ ଯେମିତି ପାରିବ କରିବ ନା?
ହଁ, ଯେତେ ଷ୍ଟାଇଲ୍ କରିବ ସେତେ ଲାଗି ଆସିବ।
ମୋତେ ଲାଗୁଛି ସେ ଯୋଉ ଲାଇନ୍ଟା ଅଛି, ଏମିତି ବନ୍ଦି କଲୁ ହୃଦୟରେ, ସେ ହୃଦୟ ନ କି ଗୋଟେ ମାନେ ଖୁଣ୍ଟିରେ ବାନ୍ଧିଲା ଭଳିଆ ବାନ୍ଧି ଦେଇଛି ତମକୁ। ରିଲ୍ସ କର ଯେ ବଡି ଲାଙ୍ଗୁଏଜଟାକୁ ଠିକ୍ ରଖି କର।
ହଁ, ସେଇଟା ବି ଭଲ ଭଲ ଲାଗିଯାଇଥିଲା। ତମକୁ ଲାଗୁଛି ଆଣ୍ଠିଲା ଭଳିଆ।
ଆଚ୍ଛା, କ୍ଲିଅର ଦେଖାଯାଉଛି ରିଲ୍ସରେ ଆଣ୍ଠେଇଛ ତମେ।
ନାଇଁ, ସେଟା ଆଣ୍ଠେଇନି, ସେଟା DSLR use ହେଇଥିଲା ତ ସେମିତି ଲାଗୁଛି।
ଏଟା କାହାକୁ ଡେଡିକେଟ୍ କରାହେଇଛି?
ସେମିତି କିଛି ନାହିଁ, ଗୀତଟା ଟ୍ରେଣ୍ଡିଂ ଥିଲା, ଚାଲ କରିଦେଇଥିଲି।
ଟ୍ରେଣ୍ଡିଂ ଥିଲା ତ ସମସ୍ତେ କରୁଛନ୍ତି, ମୁଁ ଗୋଟେ କରିଦିଏ ଆଉ।
କରିଦେଇଛି।
କିନ୍ତୁ ବଡି ଲାଙ୍ଗୁଏଜ ଟିକେ ଠିକ୍ ଠାକ୍ ରଖିଲେ ଟିକେ ଭଲ ଲାଗିବ ଆଉ।
ଠିକ୍ ଅଛି।
ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ତୋ ଆଖି ମୋ ଆଖି ମିଶିଗଲେ ଯାଏ ଲାଖି, କିଛି କିଛି ହେଇଯାଏ ଛାତିରେ।
ନା, ଲାଖିଆଟା ବୋଧେ ତମଠୁ ଶିଖିବେ ଲୋକ।
ତ ଏମିତି ତ କିଏ ପାଖରେ ନାହାନ୍ତି ଝିଅ, ତ ନିଜେ ହିଁ କରିବା ଲାଖ।
ନିଜେ ନିଜେ ଲାଖିଗଲ।
ନିଜେ, ହଁ।
ମାନେ ଏଇଟା କୋଉ ଲଖା?
ଏମିତି ତ କହିଲି, ଏମିତି ଆଉ ଯେଉଁ ଦୁଇ ଜଣ ଝିଅ ପୁଅ ହେଇଥିଲେ ଆଖି ଆଖି ମୁଣ୍ଡା ନେଇଥାନ୍ତୁ, ତ କେହି ନାହାନ୍ତି, ହାତରେ ହିଁ ଲଖେଇଦେବୁ ଆଖିଟାକୁ।
ମାନେ ଏଇଟା ଝିଅ, ଏଇଟା ପୁଅ ହେଇ ଲଖେଇଦେବ। ବାह, ନିଜେ ନିଜେ ଭାବିକି ଖୁସି ହେଇଯିବା କଥା।
ଖୁସି ହେଇଯିବା କଥା।
ନାଇଁ କି? ଇଏ କିଛି କିଛିଟା, ଇଏ କୋଉ ଭଳିଆ କିଛି କିଛି?
କିଛି କିଛି ୟୁନିକ୍ କରିବା ଦରକାର, କିଛି କିଛି ଖାଲି ଖାଲି ହଁ, ଖାଲି ରିଲ୍ସ କଲେ ତ ହେବନି, କିଛି ଆକ୍ଟିଂ କଲେ ଲୋକଙ୍କୁ ଭଲ ଲାଗିବ।
ମାନେ କ'ଣ ନା ଆଚ୍ଛା।
ହଁ।
ମାନେ ଏଇଟା ଗୋଟେ କିଛି କିଛି ତମର?
ହଁ, ନାଇଁ ନାଇଁ, ସେମିତି କିଛି ନାହିଁ, ଏମିତି ଲୋକଙ୍କୁ ଭଲ ଲାଗିବ ବୋଲି କରାହେଇଛି।
ଆଚ୍ଛା, ନେକ୍ସଟ ରିଲ୍ସ କଲା ଟିକେ ଧ୍ୟାନ ରଖିବ।
ଆଜ୍ଞା, ଠିକ୍ ଅଛି।
କୋଉଠି କ'ଣ ତମେ ଲଖେଇ ଦଉଛ। ଆଉ ଗୋଟେ କଥା ଯେ ଯେତେବେଳେ ଆମେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଭାବରେ କୌଣସି ରିଲ୍ସ ପୋଷ୍ଟ କରନ୍ତି ଆମେ, ଆମର ଫ୍ୟାନ୍ ଫଲୋଅର୍ ଯେଉଁ ଥାଆନ୍ତି, ସେମାନେ କିଛି କିଛି ଜିନିଷକୁ ଅଲରେଡ଼ି ଫଲୋ କରନ୍ତି।
ନାଇଁ ନାଇଁ, କିଛି କପି କରନ୍ତି।
ନାଇଁ? ତାହେଲେ ଏଇ ଯେଉଁ ଲଖାଟା ତମେ ଲଖେଇଲ, ଏଇଟା ତମ ଫଲୋଅର୍ସ ମାନେ ଶିଖିବେ ଆଉ?
ନାଇଁ, ଏମିତି କିଛି ମନ୍ଦ ଉଦ୍ଦେଶ୍ୟ କରିନି କିଛି।
ନା, ତମେ ମନ୍ଦ ଉଦ୍ଦେଶ୍ୟରେ ନ କର, ସେଟା ମନ୍ଦ ଉଦ୍ଦେଶ୍ୟରେ ପଳେଇବ।
ହଁ, ଠିକ୍ ଅଛି।
ଯିବା ଆଉ ଗୋଟେ ରିଲ୍ସ।
ଓକେ, ଠିକ୍ ଅଛି।
ଅଧିକ ମୁଁ ତତେ ଭଲ ପାଉଛି।
ସବୁଥର ପରି ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ।
ଡ୍ୟାନ୍ସ ଜଣା ଅଛି?
ଜଣା ନାହିଁ।
ଆଉ କାହିଁ ମାଙ୍କଡ଼ ଭଳିଆ ଡେଉଁଛ?
ଏମିତି ଏଇଟା ପ୍ରମୋସନ୍ ଗୀତ ଗୋଟେ ଥିଲା। ହଠାତ୍ ସାଙ୍ଗ ଜଣେ ଫୋନ୍ କରିକି କହୁଛି କି କାଲିକେ ଭିଡ଼ିଓ ଦରକାର, ତ ମୁଁ ଯାଇଥିଲି ଭିଡ଼ିଓ କରିବାକୁ, ଏମିତି କରିଦେଲି ଭିଡ଼ିଓ।
ପ୍ରମୋସନ୍ ପାଇଁ ମାଲପାଣି ମିଳିଥିଲା?
ହଁ, ମିଳିବ ନା ମାଲପାଣି।
ଆଉ ମାଲପାଣି ପାଇଁ ସେଥିପାଇଁ ମାଙ୍କଡ଼ ଭଳିଆ ଡେଇଁଲ ଆଉ।
ଚଳିବ।
ଗୀତର ଲାଇନ୍ କ'ଣ ଅଛି?
ଗୀତ ଲାଇନ୍ ଗୋଟେ ଅଛି, କିନ୍ତୁ ଡ୍ୟାନ୍ସ ମୁଁ କରିଛି ଗୋଟେ, ଯେମିତି ହଠାତ୍ କରିବାକୁ କରିଦେଲି ଆଉ।
ଏଥିରେ କ'ଣ ଶୋ ଅଫ୍ କରିଛ, ନିଜକୁ ନା ବ୍ୟାକଗ୍ରାଉଣ୍ଡକୁ?
ବ୍ୟାକଗ୍ରାଉଣ୍ଡକୁ ୱିଥ୍ ପ୍ରମୋସନ୍ ପାଇଁ ଗୋଟେ ଅଲଗା। ତାପରେ ନାଚି କଲେ, ନାଚି ଟିକେ କରେ, ଲୋକଙ୍କୁ ଖୁସି ଲାଗିବ।
ଏଇଟା ନାଚ ତମର?
ହଁ, ବାହାଘର ନାଚ।
ବରଯାତ୍ରୀ ନାଚ?
ହଁ।
ନା, ବଢ଼ିଆ ବଢ଼ିଆ। ପ୍ରମୋସନ୍ ପାଇଁ ତ କ'ଣ ଗୋଟେ କରିକି ମ୍ୟାନେଜ୍ କରିଦେବା କଥା ବଢ଼ିଆ, ଯିବା ଆଉ ଗୋଟେ ରିଲ୍ସ ଦେଖିବା।
କରିଦେବା ଆଉ। ହଠାତ୍ କଲେ କେମିତି ହେବ?
ଥରେ ଥରେ ଭାବୁଛି ମୁଁ କହିବି ତତେରେ ତତେରେ, ଆଜି ଯାଏ ଜିଇଛି ମୁଁ ତୋ ପାଇଁ।
ଏ ଗୀତର ଲାଇନ୍ କ'ଣ ଅଛି ମୋତେ ଟିକେ ବୁଝାଅ।
ଥରେ ଥରେ ଭାବୁଛି କହିବି ମୁଁ ସାଥିରେ।
ଜିଇଁଛି ତୋ ପାଇଁ ସାଥିରେ।
ସାଥିରେ।
ତା ପାଇଁ ଖାଲି ଜିଇଁଛ ନା ଆଉ ବାକି ଲୋକ ଗୁଡ଼ା ସବୁ କୁଆଡ଼େ ଯିବେ?
ଆଗରୁ ଜିଉଁଥିଲି, ଏବେ ଜଣଙ୍କ ପାଇଁ ଜିଉଁଛି।
ଏବେ ଜଣ ପାଇଁ ଜିଉଁଛ? ପୁଣି ଗୋଟେ ଭୁଲ କଥା କହିଲଣି।
ସରି ସରି।
ଫାଇନାଲ କରି କୋଉ କାହା ପାଇଁ ବଞ୍ଚିଛ?
ଫ୍ୟାମିଲି ଏବଂ
ଫ୍ୟାମିଲି ଏବଂ ସିଏ। ଏବେ କହୁଥିଲ ତା ପାଇଁ ବଞ୍ଚି ବୋଲି।
ମିଷ୍ଟେକ୍ ପାଟିରୁ ବାହାରି ପଡ଼ିଲା।
ବାହାରିଗଲା। ଭିଡ଼ିଓ ବାଇକ୍ ଉପରେ ବସିକି କରିଛ, ଅଲଗା କୋଉ ଜାଗାରେ ବି କରିପାରିଥାନ୍ତ।
ବାଇକ୍ରେ ଏମିତି।
ମାନେ କ'ଣ ବାଇକ୍ରେ ପ୍ରମୋସନ୍ କରୁଛ କି?
ନାଇଁ, ଆକ୍ଚୁଆଲି ଯେତେବେଳେ ନଥିଲା, କ୍ଲାଉଡ୍ ଟିକେ ଥିଲା ତ। ହଁ, ସେମିତି ଗୋଟେ ପଳେଇଲୁ, ବାହାରେ ବସିକି କରିଦେବୁ ଟିକେ।
କ୍ଲାଉଡ୍ ଥିଲା ବୋଲେ ବାଇକ୍ ଉପରେ?
ହଁ।
ଅଲଗା ଜାଗାରେ ବି ବସି
ଲାଇଟ୍ ନଥିଲା ସେଠି, ବାହାରକୁ ଯାଇକି ଗାଡ଼ି ଉପରେ ବସିକି କରିଦେଲୁ।
ବଢ଼ିଆ ବଢ଼ିଆ। ହଉ କର, ଏମିତି କର। ଚାଲ ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ଆସିବୁ ବୋଲି ତୁ ଜୀବନରେ ଭାବି ମୁଁ ନଥିଲି ସପନରେ, ଏବେ କାଇଁ।
ଏ ରିଲ୍ସଟା କୋଉଠି କରିଥିଲ?
ଏଇଟା ମହାନଦୀରେ।
ଓହୋ, ମାନେ ଝାଡ଼ା ଯାଇଥିଲ?
ଏ ଝାଡ଼ା ନୁହଁ, ସେଇଟା ବ୍ୟାକଗ୍ରାଉଣ୍ଡ ପୁରା ଫାଙ୍କା ଥିଲା ତ, କିଛି ଚାଲିକି ଆସିକି ଏମିତି କରିଦେଲି।
ଏ ଯୋଉ ପୋଷ୍ଟ ଏଥିରେ ଦେଇଛ, ମତେ ଲାଗୁଛି ଝାଡ଼ା ମାରୁଛି, ତମେ ଝାଡ଼ା ବସିଛ।
ସେଇଟା ମୁଁ ବି ଅନୁଭବ କରିଛି।
ଅନୁଭବ କରିଛ?
ମୁଁ କରିଛି ସେଇଟା। ପିଲା ବି କହିଛନ୍ତି ଏମିତି କ'ଣ କଲୁ? ମୁଁ କହିଲି ବ୍ୟାକଗ୍ରାଉଣ୍ଡ ନଥିଲା, ଗୋଟେ ରିଲ୍ସ କରିଦେଲେ ବ୍ୟାକଗ୍ରାଉଣ୍ଡ ପୁରା ଫାଙ୍କା ଦେଖାଯାଉଛି।
ଏ ରିଲ୍ସ ପାଇଁ ଟ୍ରୋଲ୍ ହେଇନ?
ହଁ, ହେଇ ସାଙ୍ଗମାନେ ବି ବହୁତ କହିଛନ୍ତି, ନା ଭଲ ଦେଖାଯାଉନି ଏମିତି।
ମାନେ ଏଇଟା କୋଉ ଟାଇପ୍ର ପୋଜ? ମତେ ଲାଗୁଛି ଝାଡ଼ା ଅତର୍ଚ୍ଛା ଝାଡ଼ା ମାରୁଛି, ତମେ ଗଲ ସିଧା ସେଇଠି ଝାଡ଼ା ବସିଲ।
ହଁ, ସେଇଭଳିଆ କରିଦେଲି ଗୋଟେ ଆଉ।
ସେଇଭଳିଆ କରିଦେଲ?
ସେଭଳିଆ ଏଭଳିଆ ନୁହଁ, ସେଭଳିଆ ଷ୍ଟାଇଲ୍ ଗୋଟେ ହେଇଗଲା, ଜାଣିପାରିଲିନି ଗୋଟେ।
ମାନେ ଝାଡ଼ା ବସିବା ଗୋଟେ ଷ୍ଟାଇଲ୍ ମାନେ?
ଷ୍ଟାଇଲ୍ ନୁହଁ, ଗୋଟେ ହେଇଗଲା ଏମିତି ଆଉ କରୁ କରୁ ଆଉ।
ଏଇଟା ଗୋଟେ ଷ୍ଟାଇଲ୍ ତମର?
ଷ୍ଟାଇଲ୍ ନୁହଁ, ଅଚାନକ ଗୋଟେ ହେଇଗଲା। ମୁଁ ତ ପରେ ଜାଣିଲି, ଡିଲିଟ୍ କରି ମନେ ପଡ଼ିଲା।
ପୋଷ୍ଟ କରିନଥାନ୍ତା ନା ତାକୁ, ଆଉ ଥରେ ଗୋଟେ କରିଦେଇଥାନ୍ତା। ମୁଁ ଛାଡ଼ିଦେବି, ମୋର କ'ଣ ଅଛି? ମାନେ ଲୋକ ଯେ ଆସିକି ଟ୍ରୋଲ୍ କରିବେ, କମେଣ୍ଟ ଦେବେ, ସେମାନଙ୍କୁ କ'ଣ କହିବ? ତାଙ୍କୁ କହିବ ଛାଡ଼ ଛାଡ଼, ମୁଁ ଝାଡ଼ା ବସିଛି ଆଉ?
ନାଇଁ, ସେମାନଙ୍କୁ କିଛି ନୁହଁ। ଏମିତି ଭୁଲରେ ଗୋଟେ ହେଇ ହଉ ହେଇଯାଇଥିଲା ତ, ଭିଡ଼ିଓ ଡିଲିଟ୍ କରି କଲିନି, ଲାଇକ୍ ପଳେଇଲା ତ ଡିଲିଟ୍ କଲିନି ଆଉ।
ଗୋଟେ ଭିଡ଼ିଓ ଡିଲିଟ୍ କରିଦିଅ, ମୋର ଏତେ ଲାଇକ୍ ବୁଝ ନାହିଁ, କିନ୍ତୁ ଝାଡ଼ା ବସି ବରଂ ଟ୍ରୋଲ୍ ହେବି, କିନ୍ତୁ ଭିଡ଼ିଓ ପୋଷ୍ଟ।
ଲାଇକ୍ ଆଇଛି ଯେ ଦେଖ, ହଁ। ଭିଡ଼ିଓ ଥାଉ, ଭିଡ଼ିଓ କାଟିଦେବା ଭାବୁଥିଲି, ଲାଇକ୍ ଗଲା, କାଟିଲି।
ମିଷ୍ଟର ଅଜୟ।
ଆଜ୍ଞା।
ଅଜୟ ରାଉତ।
ଅଜୟ ରାଉତ।
ଆମେ ଆଗକୁ ଆହୁରି କଥା ହେବା।
ଠିକ୍ ଅଛି।
ତମ କମେଣ୍ଟ ବି ପଢ଼ିବା। ଅଜୟ, ପୁଚୁ କେମିତି ଲାଗୁଛି?
ଭଲ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା ଲାଗୁଥିବ ନିଶ୍ଚୟ ଯେ।
ହଁ।
ଭିତରୁ କ'ଣଟା ବାହାରୁଛି ସେଇଟା କ'ଣ ଗଲା ପରେ ବକିବ ମନୁଛି ନା? ଏଁ, ଯାହା ହଉ, ଭଲ ଭଲ ରିଲ୍ସ କରୁଛ। ଆମେ ତମ ରିଲ୍ସ ଦେଖିଲେ। ଆଉ ରୋଷ୍ଟ ବି ଟିକେ ହେଲା।
ହେଲା।
ନାଇଁ, ଟିକେ ନା ବହୁତ ହେଇଗଲା?
ବହୁତ ହେଇଗଲା।
ଟିକେ ଅଧିକ ହେଇଗଲା।
ଟିକେ ଅଧିକ ହେଇଗଲା।
ଆଜ୍ଞା।
ବର୍ତ୍ତମାନ ଯିବା ଆମେ ତମର କିଛି କମେଣ୍ଟ ପଢ଼ିବା। ତମ ଫ୍ୟାନ୍ ଫଲୋଅର୍ସ ମାନେ ଯେଉଁ ଦେଇଛନ୍ତି କମେଣ୍ଟ ପଢ଼ିବା। କାହାର ଆଗ ପଢ଼ିବା?
ତାଙ୍କର।
ଡିସାଇଡ୍ କର ଆଗ କାହାର ପଢ଼ିବା।
ତାଙ୍କର।
ସେ କହୁଛନ୍ତି ତାଙ୍କର।
ନା, ନିଜେ ଲେଡି ଫାଷ୍ଟ।
ଲେଡ଼ିଜ୍ ଫାଷ୍ଟ ନା? ଗୁଡ୍। ଯିବା ତମର ଫାଷ୍ଟ ଦେଖିବା କମେଣ୍ଟ। ତମର ସବୁ ଭାବ ଅଛି, ସେ ରାଧାରାଣୀ ଭାବ ବି ଅଛି। କ'ଣ ରିପ୍ଲାଏ ଦେବ?
ରିପ୍ଲାଏ କିଛି ଦେବିନି।
ଦବନି? କାଇଁ?
ଦେବିନି, ଭଲ ଲାଗିଥିଲେ ଦେଇଥାନ୍ତି। ୟାର ରିପ୍ଲାଏ କ'ଣ ଦେମି?
ଡରୁଛ? ଡର ଲାଗୁଛି? ନର୍ଭସ୍ ଅଛ?
ନା।
ମୁଁ କ'ଣ ଦେବି? ମୁଁ ହଁ, thank you, ମୋ ଭାବ ତମେ ଜାଣିପାରିଲ।
ଏଇଥିପାଇଁ ତମକୁ କହୁଥିଲି ଟିକେ ଖାଇ ପିଇକି ମୋଟା ସୋଟା ହବ, ତମ କଥା କହିବା ପାଇଁ ବଳ ପାଉନି।
ଖାଉଛି, ମୋଟା ହଉନି, ମୁଁ କ'ଣ କରିବି?
କ'ଣ ଏମିତି ଖାଉଛ ତମେ ମୋଟା ହଉନ?
ସବୁ କଥା ଖାଉଛି।
ସବୁ କଥା ଖାଉଛ ନା ସବୁ ଖାଦ୍ୟ ଖାଉଛ?
ସବୁ ଖାଦ୍ୟ ଖାଉଛି।
ଆଉ ସବୁ କଥା କ'ଣ?
କୋ କୋ କହିଦେଲି।
ଆଉ କ'ଣ କୁହ, ତମେ ତ ବହୁତ କିଛି କହିଦେଉଛ। ଯିବା ଅଜୟ, ତମର ଗୋଟେ କମେଣ୍ଟ ଦେଖିବା। କ'ଣ ଏମିତି ଭାଲୁ ଭଳିଆ ହଉଛୁ କିରେ? ମଣିଷ ଭଳିଆ ହଉନ, ଭାଲୁ ଭଳିଆ କାଇଁ ହଉଛ?
ଭାଲୁ ଭଳିଆ ହେଇନି, ମୁଁ ଆକ୍ଟିଂ କରିଛି, ଯାହା ଯାହା ଲାଗିଲା।
ଯାହାକୁ ଯାହା ଲାଗିଲା, କାହାକୁ ଭାଲୁ ଲାଗିଲା, କାହାକୁ ବାଘ ଲାଗିଲା।
କାହାକୁ ଲାଗିଲା, କାହାକୁ ମଣିଷ ଲାଗିଲା।
କ'ଣ ରିପ୍ଲାଏ ଦେବ?
Thank you.
ଯିବା, ତମର ଆଉ ଗୋଟେ କମେଣ୍ଟ ପଢ଼ିବା ପୁଚୁ। ରଥଯାତ୍ରାରେ ବି ଡ୍ୟାନ୍ସ ବଢ଼ିଆ, କ'ଣ ରିପ୍ଲାଏ ଦେବ?
ଏଠି ରଥ କାହିଁ?
ସେଇଥିପାଇଁ ମୁଁ କହିଲି ଯେ କ'ଣ ରିପ୍ଲାଏ ଦେବ ତମେ?
ରିପ୍ଲାଏ, ରଥ ନାହିଁ ତ ସେ ବଢ଼ିଆ କହିଲେ, ତାଙ୍କୁ ଭଲ ଲାଗିଥିବ, ରଥ କୋଉଠି ଦେଖିଥିବେ ତ, thank you.
ବଢ଼ିଆ ବଢ଼ିଆ। ତମେ ଏମିତି ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ସବୁ ମାନେ ରିପ୍ଲାଏ ଦିଅ, ମୁଁ ଅଛି, ଡରନି। ଅଜୟ, କମେଣ୍ଟ। ଅଜୟ ଭାଇ, ସାର୍ଟଟା ମାଗିକି ଆଣିଥିଲ କି ଜଣାପଡ଼ୁଛି କେଉଁଠି ଗୋଟେ ରଖିଥିଲ? ମାଗି ଆଣିଥିଲ?
ନା, ମାଗି ଆଣିନଥିଲି।
କେଉଁଠି ରଖିଥିଲ ସେ ସାର୍ଟ?
ସେଟା ଘରେ ଥୁଆ ହେଇଯାଇଥିଲା। ଆଗରୁ ତ ଏମିତି କିଛି ନଥିଲା ନା, ଯାହା ଯାହା ପିନ୍ଧିବୁ ପଳେଇବୁ, ଭିଡ଼ିଓ କରିଦେବା, ବାସ୍ ସରିଲା।
ମାନେ ପୁରୁଣା ଭିଡ଼ିଓ ତମେ କ'ଣ ବଡ଼ ମଣିଷ
ନା, ଏମିତି ଯାହା ପିନ୍ଧିଲୁ ଭିଡ଼ିଓ କରିଦେବା। ତ ଏବେ କ୍ୟାମେରା ଆଇଫୋନ୍ କି ଯାହା ଆଣିଲା ଦିନୁ ନୂଆ ନୂଆ ପିନ୍ଧିକି ଯିବାକୁ ମନ ହେଉଛି କରିବାକୁ।
ଇଚ୍ଛା ଅଛି ନାଇଁ? ଓଫ, ତମର ଆଉ ଗୋଟେ କମେଣ୍ଟ ଦେଖିବା। ଭିଡ଼ିଓରେ ହିରୋ ଭଳି ଦେଖାଯାଉଛ, ହେଲେ ଝିଅଙ୍କୁ ଖରାପ କମେଣ୍ଟ କରୁଛ ନାଇଁ? ଛି, ଟିକେ ଲାଜ ଲାଗୁନି? ଲାଜ ଲାଗୁନି?
ମୁଁ କମେଣ୍ଟ ହିଁ ଦେଇନି।
ଆଉ କେମିତି ସେ ଲେଖିଲେ?
ଯେ ମୁଁ ଯାହାକୁ ଲାଗୁଛି ଏମିତି କମେଣ୍ଟ ଦେଇଛି, ମୋତେ ପର୍ସନାଲ୍ ମେସେଜ୍ କର, ନହେଲେ ପର୍ସନାଲ୍ DM କରି କୁହ କି ମୁଁ ଏମିତି କିଏ କମେଣ୍ଟ ଦେଇଛି। ମୁଁ କମେଣ୍ଟ କାହାକୁ ଏମିତି ହିଁ ଦେଇନି।
ପକ୍କା?
ପକ୍କା।
ଯିବା ପୁଚୁ, ତମର ଗୋଟେ କମେଣ୍ଟ ଦେଖିବା। କ୍ୟାମେରାମ୍ୟାନ୍ ଆଇଡି ମେନସନ୍ କରିବା ଭୁଲି ଯାଇଛୁ ବୋଧେ। ଏଇଟା ଭୁଲଭାଲ କଥା ନୁହଁ। ଇରେ, ତମକୁ ସିଏ ମାନେ କ୍ୟାମେରାମ୍ୟାନ୍ ତମର ଚିତ୍ର ଉତ୍ତୋଳନ କଲା ବୋଲି ସିନା ତମେ ଭାଇରାଲ ହେଉଛ, ଆଉ ତାଙ୍କ ଆଇଡ଼ିଟା ମେନସନ୍ କରିବନି?
ମୁଁ ପୋଷ୍ଟ କରିଦିଏ, ମନେ ପଡ଼େନି।
ମନେ ପଡ଼େନି? ଆଉ ଭିଡ଼ିଓଟା ସିଏ ତ ପରିଶ୍ରମ କରିକି କରୁଛନ୍ତି, ତାଙ୍କ ମନଟା ଦୁଃଖ ହେବନି?
ହଁ, ସେ କମେଣ୍ଟ ଦେଇଦେଲେ ସବୁ ଜାଣିଥିବେ ସେ ବୋଲି।
କମେଣ୍ଟ ବକ୍ସ ସମସ୍ତେ ଥୋଡ଼ି ଦେଖନ୍ତି, ଏ ରିଲ୍ସଟାକୁ ଦେଖନ୍ତି ସମସ୍ତେ।
ଆଜ୍ଞା।
କମେଣ୍ଟ ବକ୍ସ ବହୁତ କମ୍ ଲୋକ ଯାଆନ୍ତି, କାହାକୁ କିଏ କ'ଣ କମେଣ୍ଟ ଦେଇଛି ଦେଖିବା ପାଇଁ। ମେନସନ୍ କରିବା କଥା ନା, ସିଏ ଗୋଟେ ପରିଶ୍ରମ ୟାପରେ କରିଦେବ, ହଉ, ମନେ କରି କରିଦେବ।
କରିବା କଥା, ୟା ପରେ କରିଦେବି। ଆଜ୍ଞା।
ଅଜୟ, ତମେ ଡ୍ୟାନ୍ସ କରନି ପ୍ଲିଜ୍। ତମ ଡ୍ୟାନ୍ସ ଦେଖିଲେ ବିଖ୍ୟାତ ଡ୍ୟାନ୍ସର ଲୁବୁନ ଟୁବୁନ ବି ନିଜ ଷ୍ଟେପ୍ ଭୁଲିଯିବେ। ମାଙ୍କଡ଼ିଆ ଡ୍ୟାନ୍ସ, କ'ଣ କହିବ?
ମୁଁ ତ ପ୍ରଥମରୁ କହିଛି, ଡ୍ୟାନ୍ସ ହିଁ ମୋତେ ଆସିନି।
ଆଉ ତ ଡେଉଁଛ କାହିଁ ମାଙ୍କଡ଼ ଭଳିଆ?
ଗୋଟେ ଖୁସିରେ ଭଲ ଲାଗୁଛି।
ଏତେ ଖୁସି ଯେମିତି ମାଙ୍କଡ଼ ଭଳିଆ ଡେଇଁବ ତମେ, ସେ ଗୋଟେ ଖୁସିଟାକୁ ନିଜ ଭିତରେ ସୀମିତ ରଖିବା ଦରକାର ନା। ଆପଣ ମାଙ୍କଡ଼ ଭଳିଆ ଡେଇଁକି ଲୋକଙ୍କ ପାଖରେ ପହଞ୍ଚିଲେ କ'ଣ ହବ?
ଡ୍ୟାନ୍ସ ନୁହଁ ହଁ।
ଟ୍ରୋଲ ତ ହବ ନା। ନା ନାଇଁ?
ଗୋଟେ ଯୋଉଟା ଷ୍ଟେପ୍, ସେଇଟା ଲାଗୁଛି ଡ୍ୟାନ୍ସ ଭଳିଆ, ସେ ଡ୍ୟାନ୍ସ ନୁହଁ।
ଡ୍ୟାନ୍ସ ନୁହଁ?
ନାଇଁ।
ତମେ ବି ମାନୁଛ?
ହଁ, ମୁଁ ପ୍ରଥମରୁ କହିଛି ଡ୍ୟାନ୍ସ ହିଁ ଆସିନି।
ଡ୍ୟାନ୍ସ ଯଦି ଆସିନି କରନି, ମାଙ୍କଡ଼ ଭଳିଆ ଡେଇଁକି ପୋଷ୍ଟ କରିକି ଟ୍ରୋଲ ହୁଅନି। ଲୋକଙ୍କ ପାଖରେ ପହଞ୍ଚ, ଭଲ ପାଇବା ସାଉଣ୍ଡ ଠିକ୍ ଅଛି, କିନ୍ତୁ ଯେତିକି ୱେରେ ଯିବା ଦରକାର ଯାଅ।
ଠିକ୍ ଅଛି, ଏଥର ଡ୍ୟାନ୍ସ କରିବିନି।
ଗୋଟେ କାମ କର, ୟା ପରେ ତମେ ଯେତେବେଳେ ରିଲ୍ସ କରିବ, ତମେ ଏଇ ଡ୍ରେସ୍ ପତ୍ର ପିନ୍ଧନି, ଶାଳ ପତ୍ର ଦେଖିଛ, ତାକୁ ପିନ୍ଧିକି ତମେ ରିଲ୍ସ।
ଅଧିକ ହେଇଗଲା।
ଅଧିକ ହେଇଗଲା। ତମେ ଡ୍ୟାନ୍ସ ଜାଣିନ, ମାଙ୍କଡ଼ ଡେଇଁକି ପୋଷ୍ଟ କରିଦେଉଛ, ଲୋକ ସେପଟେ କମେଣ୍ଟରେ ମାନେ ଟ୍ରୋଲ କରିବା ଆରମ୍ଭ କଲେଣି। ଏଇଟା ଗୋଟେ ୟୁନିକ୍ ଜିନିଷ କର, ଶାଳ ପତ୍ର ପିନ୍ଧିକି କର, ଆଜି କେହି କରୁନଥିବେ, ସେ ଗୋଟେ ୟୁନିକ୍ ଆଇଡ଼ିଆ ଗୋଟେ।
ପୂର୍ଣ୍ଣ ଭାଇଙ୍କ କଥା ତ ସିଓର ମାନେ।
ପକ୍କା?
ପକ୍କା।
ଆରେ ସିରିୟସଲି କରିକି ତାକୁ ବହୁତ ଫେମସ୍ ହବ।
ଠିକ୍ ଅଛି।
ଦେଖିଛ ନା ନାଇଁ, ଗୋଟେ ଗୋଟେ ଥାନ୍ତେ ହଠାତ୍ ଗୋଟେ ଗୋଟେ ଆଇଡି ପୁରା ଏମିତି ଭାଇରାଲ ଅଲଗା ପ୍ରକାର, ସେ ଗୋଟେ ଅଜବ ପ୍ରକାର ସବୁ କ'ଣ ନା କ'ଣ ଗୋଟେ କରିଦେଇ, ସେମିତି ତମେ ତ ଶାଳପତ୍ର ପିନ୍ଧିକି କର, ଭାଇରାଲ ମାନେ ହବ ମାନେ 100%।
ଠିକ୍ ଅଛି।
ଯିବା, ତମର ଆଉ ଗୋଟେ କମେଣ୍ଟ ଦେଖିବା। ଅଜୟ ଭାଇ, ଫଲୋ ବ୍ୟାକ୍ ଦବ ନା ଦବନି କୁହ, ପ୍ଲିଜ୍ କୁହ, ଦବ ନା ଦବନି?
ହଁ, ଚିହ୍ନା ଲୋକ
ମୁଁ ତ ବୁଝିପାରୁନି ସିଏ ଏଇଟା କହିଛନ୍ତି କି ଧମକେଇଛନ୍ତି।
ଧମକେଇଛନ୍ତି ବୋଧେ। ହଁ, ଏମିତି ଥାଆନ୍ତି ଗୋଟେ, ଦବ ନା ଦବନି, ତମେ ଭଲ ନୁହଁ, ଏମିତି କହିବେ ଡାଇରେକ୍ଟ।
ମାନେ ଫଲୋ ବ୍ୟାକ୍?
ହଁ, ଚିହ୍ନ ତେଣ କେମିତି ଆସିଥିବ, ଭଲ ଦବନି ତ, ତମେ ଭଲ ନୁହଁ, ତମେ ବହୁତ ଖରାପ।
ତାପରେ
ଯେତେବେଳେ କଥା ହେଇଯିବ, ଭାଇ ମୁଁ ତୋର ବହୁତ ବଡ଼ ଫ୍ୟାନ୍ ଥିଲି, ଏମିତି ମଜାରେ କହୁଥିଲି।
ଇଏ ଗୋଟେ ସିଷ୍ଟମ୍ ଚାଲିଛି। ବଢ଼ିଆ ବଢ଼ିଆ ବଢ଼ିଆ। ବର୍ତ୍ତମାନ ରିଲ୍ସ ମାନିଆ ଆଉ ତରଙ୍ଗ ମ୍ୟୁଜିକ୍ ତରଫରୁ ତମ ପାଇଁ ଗିଫ୍ଟ ଅଛି।
ଆଜ୍ଞା।
ଶ୍ଵେତ ପଦ୍ମା ସାହୁ ଓର ପୁଚୁ, ଭଲ ଲାଗୁଛି?
ଆଜ୍ଞା।
ରୋଷ୍ଟ ଟିକେ ମନ ଦୁଃଖ ହେଇଗଲା, ସେଇଥିପାଇଁ ତରଙ୍ଗ ମ୍ୟୁଜିକ୍ ଆଉ ରିଲ୍ସ ମାନିଆ ତରଫରୁ ଗିଫ୍ଟ ଦିଆହେଲା। ମନ ଦୁଃଖ କରିବ ନାହିଁ।
ଆଜ୍ଞା।
ଅଜୟ ରାଉତ ଓର ଭାଲୁ, ଭଲ ଲାଗୁଛି?
ଭଲ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
Thank you. ଆପଣମାନେ ଦେଖିଲେ, ଆଜି ଆମ ସହିତ ଥିଲେ କୁମାର ଅଜୟ ଆଉ ପୁଚୁ। ଆମେ ତାଙ୍କ ସହିତ କଥା ହେଲେ, ମଜାମସ୍ତି ବି ବହୁତ କଲେ ଆଣ୍ଡ ତାଙ୍କ ସାମ୍ନାରେ ତାଙ୍କ ରିଲ୍ସକୁ ରୋଷ୍ଟ ବି ଟିକେ କଲେ। ତ ଆଜି ତ ସମୟ ହେଇଯାଇଛି, ଏଇଠି ବିଦା ନେବା। ପୁଣି ଦେଖା ହେବା ଆଗାମୀ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ରହୁଛୁ, ଟାଟା, ବାଏ ବାଏ।